ଦେଖନ୍ତୁ, ଆମେ ଏବେ ଦିଲ୍ଲୀକୁ ଆଇଛୁ। ଆଉ ଆମେ ଦିଲ୍ଲୀକୁ ଆଇଛୁ। ଆମେ ଟ୍ରେନରେ ଆସିସାରିଥିଲୁ, କିନ୍ତୁ କିଛି ପ୍ରୋବ୍ଲେମ୍ ଯୋଗୁଁ ଆମେ ବ୍ଲଗ୍ କରିପାରିନଥିଲୁ। ଆଉ ଏବେ ଆମେ ଦିଲ୍ଲୀରେ ଅଛୁ। ଏଠି ମାମା ଅଛନ୍ତି ଆଉ ବାବା ଅଛନ୍ତି। ଆମେ ଏବେ ଯାଉଛୁ ହରିୟାଣା।
ହରିୟାଣା କ'ଣ ପାଇଁ ଯାଉଛ କୁହ?
ଯାଉଛୁ ଆଉ।
ପିଇସି ଅଛନ୍ତି ଏଠି। କେତେଟା ଲାଇନ୍ ହେଇଛି? 8 10ଟା ନା? ଗାଡ଼ି ଏବେ ଚାଲିଛି, ଆମେ ପହଞ୍ଚିନାହୁଁ, ଆହୁରି ଲାଗିବ ଅଧଘଣ୍ଟା ଖଣ୍ଡେ। ଝିଅ ତାର ଏଠି ବସିଛି। ଝିଅ, ଏଠି ଅନେଇ ଦିଅ। କିଏ ବସି ବସି ବୋର୍ ହେଇଗଲାଣି। ମୋବାଇଲ ଚାର୍ଜ ସରିଯାଇଛି, ସେ ଦେଖିପାରୁନି, ସେଥିପାଇଁ ଚୁପ୍ ହେଇ ବସିଛି। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ। ଝିଅ ତାର ଏଠି ଶୋଇଛି। ଏ କୁଲରରେ ପାଣି ପଡ଼ୁଛି ଗରମ ପାଇଁ। ମୂଷା ମୂଷା କଲରା ହେଇଛି। ଦିଲ୍ଲୀର କଲରା ଅଛି ନା କିଛି? ଏଇଟା ତାଙ୍କ ଘର।
ବଡ଼ କରୁଛୁ।
ଦେଖନ୍ତୁ, ଆମେ ଖାଇ ଏଠି ଗଡ଼ୁଛୁ ନଣନ୍ଦ ଘରେ ଆଉ ଝିଅର ପିଇସି ଘର। ବାପା ଶୋଇଛନ୍ତି, ସିକ୍ୟୁରିଟି ଗାର୍ଡ଼ ଅଛି। ଦିଲ୍ଲୀରେ ତାଙ୍କ ରେଣ୍ଟରେ ନେଇଛନ୍ତି ଘର। ତ ଆମେ ଫେରି ଆସିଲୁଣୁ। ଝିଅ ତାର ଏଠି ବସିଛି, ଫଟୋ ଉଠଉଛି। ଝିଅ, କେମିତି ଲାଗିଲା ନାନୀ ଘରେ? ଭଲ। ଏଇଟା ମଲ୍ ନା କ'ଣ? କି ମଲ୍?
ଏଇଟା PVR INOX. ଏପଟେ ବଡ଼, ଏଇଟା ବଡ଼ ମଲ୍।
ଏଇଟା କ'ଣ ଏତେ ବଡ଼ ଏପଟେ?
ବଡ଼ ବଡ଼ ଇଏ ଇଣ୍ଡଷ୍ଟ୍ରିଆଲ ଇଏ ଗୁଡ଼ା।
ଏତେ ଲମ୍ବା ଯେ ଦେଖାଯାଉନି ମୋବାଇଲରେ। ଟାୱାର ନା କ'ଣ?
କମ୍ପାନୀ।
କମ୍ପାନୀଟା ନା କାଚରେ ପୁରା। ସାଙ୍ଗମାନେ, ଏଇଠି ଆମେ ଫେରି ଆସିଲୁ। ବେଶୀ ସମୟ ତ ରହିପାରିଲୁ ନଣନ୍ଦ ଘରେ। ଆଉ ଭିଡ଼ିଓଟି ଆଜି ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ। ଲାଇନ୍ ହେଇଛି ଗାଡ଼ି ଯିବା ପାଇଁ। ରହୁଛି। ଏଇଟା ଚାରିଟା ଲାଇନ୍। ଇଏ କେତେଟା ହେଇଛି କଣ? ଆଉ ଆମେ ଗଲାବେଳେ ବାଟରେ କଥାବାର୍ତ୍ତା ହେଇ ହେଇକା ଯାଉଛୁ। ଝିଅକୁ ପଚାରୁଛି ସାଙ୍ଗ ସାଙ୍ଗେ ଦେଖା ଏୟାରପୋର୍ଟ।